ବୁଝିବା ପ୍ରଥମେ। ସେଟା ସମସ୍ତଙ୍କ ପାଇଁ, ଧନୀ ପାଇଁ, ଗରିବ ପାଇଁ, ସମସ୍ତଙ୍କ ପାଇଁ ଦିଆହେଇଛି। ହେଲା, ପ୍ରଥମେ ଚାଷ କରିବା, ଖାଇବା ଫ୍ରି ନା? କ୍ଷେତ ଆପଣ କରିଥିଲେ, ଆପଣ ନାଁରେ ଲେଖା ହେଇଛି, କିନ୍ତୁ ଉପରେ ଲେଖା ହେଇଛି ଓଡ଼ିଶା ସରକାର। କିନ୍ତୁ ଆପଣ ସେଇ ଜମି ଉପରେ ରହିଛନ୍ତି, ଘରଟିଏ କରିଛନ୍ତି ସୂର୍ଯ୍ୟ ତାଉରୁ ରକ୍ଷା ପାଇଁ। ସୂର୍ଯ୍ୟ କିରଣ ଫ୍ରିରେ। କେବେ ବି କମ୍ପ୍ଲେନ କରିବାନି, ହେ ଗରମ ହେଇଛି ଆଜି, ନା କମ୍ପ୍ଲେନ। ସୂର୍ଯ୍ୟ କିରଣରେ ଶକ୍ତି ଥାଏ। ସୂର୍ଯ୍ୟ ସକଳ ଶକ୍ତିର ଆଧାର। ଆମେ ଚାହୁଁଛନ୍ତି ସୂର୍ଯ୍ୟ ନ ଆସୁ? ସୂର୍ଯ୍ୟ ଆସୁ, ଗରମ ହଉ, ଅସୁବିଧା ନାହିଁ। ଆମକୁ ସହ୍ୟ କରିବା ପାଇଁ ଆମ ସେମାନେ ଦେବତା। ତେଣୁ ସେମାନେ ଆମେ ସହ୍ୟ କରିବା ପାଇଁ ହିଁ ସୂର୍ଯ୍ୟ କିରଣ ଯେତିକି ପାୱାର ଦବା କଥା ଦଉଛନ୍ତି, ଅଧିକା ନୁହେଁ। ଆମେ କିନ୍ତୁ କମ୍ପ୍ଲେନ କରି କରିକି, ଦେଖନ୍ତୁ, ମୁଁ ଏଠି ଥଣ୍ଡାରେ ବସିଲି, ମୁଁ କହିବି ଓହ କି ଗରମ ହଉଛି, ଓହ କି ଗରମ ହଉଛି, ଓହ କି ଗରମ ହଉଛି। କଣ ହବ? ଆପଣଙ୍କୁ ବି ଗରମ ଲାଗିବ। ହେ ଗରମ ଲାଗୁଛି, ଲାଗୁଛି କହିବେ ନା ନାହିଁ କୁହନ୍ତୁ? ଥଣ୍ଡାରେ ବି ମୁଁ ଗରମ କହିପାରିବି, ସେହିପରି ଗରମରେ ବି ମୁଁ କହିପାରିବି ଓହ କି ଥଣ୍ଡା, ଓହ କି ଥଣ୍ଡା, ଓହ କି ଥଣ୍ଡା ହେଇପାରିବ। ମତେ ପ୍ରକୃତରେ ଗରମ ଲାଗୁନାହିଁ। ଯେତେ ଜୋର ଗରମ ହଉଛି, ଖରାରେ ମୁଁ ବୁଲିଲେ ବି ମତେ ଗରମ ଲାଗୁନି, ସତରେ ଗରମ ଲାଗୁନି। କାରଣ ମୁଁ ଅଭ୍ୟାସ କରିଦେଇଛି। କି ସବୁ ଗରମ ଗରମ କହୁଛି, ଏ ସୂର୍ଯ୍ୟ ନାରାୟଣ କିରଣ ବର୍ଷୁଛି, ପବିତ୍ରତାର କିରଣ, ପାବନ କିରଣ, ଶକ୍ତି ବର୍ଷୁଛି, ଗରମ କଣ? ତେଣୁ ଆମ ମନ ଅନୁସାରେ ଆମେ ଶକ୍ତି ପାଇପାରିବା। ତେଣୁ ଏଠି କଥା ହେଲା, ମୋ ସାଙ୍ଗରେ ଅଛି କିଏ? ମୋ ସାଙ୍ଗରେ ଯଦି ମତେ, ହଁ କହୁଥିଲି ଯେ ଆପଣଙ୍କୁ ଗିଫ୍ଟରେ ଚିରିଦେଲେ, ସେହିପରି ମୁଁ ମନେକର କହିଲି, ମତେ ଗରିବ ଘରକୁ ମୋ ବାପା ବାହାଘର କରିକି ଦେଲା, ତାଙ୍କର କିଛି ନାହିଁ, ମୁଁ କେତେ ବିନ୍ଦାସ ରହୁଥିଲି, ଏଭଳି ମନରେ ଆସେ ନା? କମ୍ପ୍ଲେନ କରିଛନ୍ତି ବହୁତ, ମନେ ପକାନ୍ତୁ। ମାରପିଟ କେତେ ହେଇଛି ସେଇଥିପାଇଁ ମନେ ପକାନ୍ତୁ। କିନ୍ତୁ ଏଇ ଯୋଉ କମ୍ପ୍ଲେନ କଲେ, ଭଗବାନ କହେ ମୁଁ କେତେ କେତେ ଦେଲି, ମୁଁ ଗିଫ୍ଟ ଦେଲି ଏକୁ, କିନ୍ତୁ ଇଏ କଣ କଲା? ତିରସ୍କାର କଲା, ଫିଙ୍ଗି ଦେଲା ତା ଆଗରେ। ଭଗବାନ ଖୁସି ହବ କି? କହିବ ମୋର ଇଏ ନିନ୍ଦା କଲା। ଆପଣଙ୍କର ହିସାବ ଅଛି, ଆପଣ ଏଇ ଗାଁରେ ଜନ୍ମ ହେଇଛନ୍ତି, କିନ୍ତୁ ଆପଣଙ୍କର ଭାଗ୍ୟ ଯେ ଆମେ ଆସିଛୁ ଆପଣଙ୍କୁ କିଛି ଜଣେଇବା ପାଇଁ। ସୁନ୍ଦର କଥା, କଥାକୁ ଅମୃତ କୁହାଯାଏ, କଥା ଅମୃତ। ଇଏ ଅମୃତ ବାହାରେ ପଇସା ଦେଲେ ମିଳେ ନାହିଁ। मैं कौन हूँ? पहला क्वेश्चन, मैं कौन हूँ? ମୁଁ କିଏ? ଆପଣଙ୍କୁ ପଚରାଯିବ। ଆପଣ କହିଲେ ମୁଁ ଗୋଟେ ଆତ୍ମା। ଆତ୍ମା ମାନେ ଶକ୍ତିଶାଳୀ। ମନେକର କୁହନ୍ତୁ ମୁଁ ଆତ୍ମା କହିଲେ ଦେଖିବା, ମୁଁ ଆତ୍ମା ଏଇଟା କହିଲେ ଥରେ, ମୁଁ ଶରୀର, କୋଉଟା ଲାଗୁଛି ଶକ୍ତିଶାଳୀ? ଆତ୍ମାଟା ଲାଗୁଛି ଶକ୍ତିଶାଳୀ। ଆତ୍ମଶକ୍ତି ସେଟା। ଶରୀରଟା ଆମେ ଜାଣିଛନ୍ତି ଇଏ ଜଡ଼, ଇଏ ଚାଲିଯିବ। ମୁଁ ଆତ୍ମା କହିଲା ମାନେ ଶକ୍ତି ପଳେଇ ଯାଉଛି, କାରଣ ସେ ଶକ୍ତିରେ ତିଆରି। ଆମେ ସମସ୍ତେ ଏସବୁ ଗୋଟେ ଗୋଟେ ଆତ୍ମା। ତାହେଲେ ତାକୁ ଶକ୍ତି କେମିତି ବଢେଇବା ତାର ଗୋଟେ ଦୁଃଖୀ ଲୋକର? ତାକୁ ଆତ୍ମିକ ଦୃଷ୍ଟିରେ ଦେଖି, ଗୋଟେ ଗୋଟେ ଆତ୍ମା ବହୁ ଶକ୍ତିଶାଳୀ। ସେ ଗୋଟେ ଲାଇଟ୍, ପୁରା ବିନ୍ଦୁ ରୂପ ଲାଇଟ୍, ସୂକ୍ଷ୍ମ ଲାଇଟ୍। ତାର ଡ୍ରେସ୍ ନାହିଁ। ଆତ୍ମାର କଣ ନାହିଁ? ଡ୍ରେସ୍ ନାହିଁ। ସେଥିପାଇଁ ମୁହଁଟା ସମସ୍ତଙ୍କର ଖୋଲା, ସେଇଠି ରହିଛି। ଏ ଶରୀର ପାଇଁ ଶାଢୀ, ସାଲୱାର, ପଞ୍ଜାବୀ, ଆଉ କଣ ସବୁ ଅଛି, ଆଉ ଗୋଟେ କଣ କହିଲେ ଅନାରକଲି, ଡିସ୍କୋ ଚୋଲି, ଏସବୁ ଡ୍ରେସ୍ ଅଛି। କାହା ପାଇଁ? ଏ ବେକ ତଳକୁ ଲୁଚେଇବା ପାଇଁ, ଏ ବେକ ତଳକୁ ଲୁଚେଇବା ପାଇଁ। କିନ୍ତୁ ୟା ପାଇଁ କଣ ଡ୍ରେସ୍ କୁହନ୍ତୁ? ଇଏ ସବୁବେଳେ ଖୋଲା ରହିବ, ହସିବ ସବୁ। ଏ ଆତ୍ମା ନା, ତା ଡ୍ରେସ୍ ନାହିଁ। ତେଣୁ ସେ ଆତ୍ମା ଏଠି ବସିକି ଖୁସି ହଉଛି, ଆଖି ବାଟେ ଦେଖୁଛି, ପାଟି ବାଟେ କଥା କହୁଛି, କାନ ବାଟେ। ଏଟାକୁ ପକ୍କା କରିବି, ମୁଁ ହଉଛି ଆତ୍ମା, ମୋର ଡ୍ରେସ୍ ନାହିଁ, ମୁଁ ଆତ୍ମାରେ। କିନ୍ତୁ ଯାହା ସେ ଖାଏ କଣ? ସେ ଶକ୍ତି, ସେ ଗୋଟେ ଶକ୍ତି। କରେଣ୍ଟ କମ ଆସିଲା, ତାହେଲେ କଣ ଧୀରେ ଘୁରିବ ନା ଜୋରେ ଘୁରିବ? ଧୀରେ ଘୁରିବ ନା। ସେଇଭଳି ଇଏ ଆତ୍ମାରେ ଶକ୍ତି କୋଉଠୁ ଆସେ? ଉପରୁ ଆସେ। ଇଏ ଯୋଉଭଳି ବିନ୍ଦୁ, ଉପର ବାଲା ମଧ୍ୟ ସେ ବିନ୍ଦୁ, ତାକୁ କୁହାଯାଏ ଭଗବାନ। ଏଇ ବସିଛି, ମୁଁ ଭଗବାନଙ୍କୁ ସାଥିରେ ଧରିଛି ବୋଲି ମୁଁ ଆସିକି ଦେଖନ୍ତୁ ଆପଣଙ୍କ ଗାଁରେ ବସିଯାଇଛି। ମୋର ଡର ଲାଗୁନି, କାହା ଘରେ ବଇଛି, କିଏ କଣ କରିବ କି, କିଏ କଣ କହିବ କି, ମୋର କିଛି।
ଡର ନାହିଁ, ଭଗବାନ ରଖିଛି ମୁଁ। ସେଥିପାଇଁ ଗୋଟେ ଗୀତ ଅଛି, କିଏ 7 କିଏ 17, ହସି ଦେଲେ ସବୁ ନିଜର। କିଏ 7 ବର୍ଷର ହଉ କି 70 ବର୍ଷର ହଉ, ହସିଦେଲେ କଣ ହବ? ନିଜର ବନିଯିବ। ଇଏ ଉପାୟ ଭଗବାନ ଶିଖଉଛି। किसी को देखना है, हंसना है, हंसना है, हंसाना है। ये जीवन, ये କି ଯୁଗ ଚାଲିଛି? କି ଯୁଗ ଚାଲିଛି ମା ମାନେ? सभी को कहना है, ସମସ୍ତେ କହିବେ। କି ଯୁଗ? କଳି ଯୁଗ। କଳି ଯୁଗ ପରେ କି ଯୁଗ ଆସିବ? ସତ୍ୟ ଯୁଗ ଆସିବ। କୁହନ୍ତୁ, କଳି ଯୁଗ ପରେ ସତ୍ୟ ଯୁଗ ଆସିବ। ସତ୍ୟ ଯୁଗ ପାଇଁ ଆମେ ଏଠି ବସିକି ପାଠ ପଢୁଛୁ। ଇଏ ପାଠ ପଢା ସତ୍ୟ ଯୁଗ ପାଇଁ, କଳି ଯୁଗ ପାଇଁ ନୁହେଁ। ସତ୍ୟ ଯୁଗ ପାଇଁ। ଇଏ ସତ୍ୟ ଆତ୍ମା, ଶରୀର ମିଛ। ସତ୍ୟ ସତ୍ୟ ଅମର, ସବୁବେଳେ ସତ୍ୟ ଶିବ ସୁନ୍ଦର। ୟାର ବାପା ହଉଛି ଇଏ ଶିବ ବାବା। କିଏ? ଏକୁ ଭୁଲିବେନି। हमारे अंदर जो है, ଆମ ଭିତରେ ଯିଏ ଅଛି, ଇଏ ଆତ୍ମା ଅଛି, ୟାର ବାପା ପରମାତ୍ମା। ଏଇ ସବୁ ଏଇଭଳିଆ କର ସମସ୍ତେ। ଆଙ୍ଗୁଳିଟା ଉପରେ ରଖିବ, ଏଇ ଗୋଟିଏ ଆଙ୍ଗୁଳି। ତାହେଲେ କଣ ହବ ନା, ଉପରକୁ ଯୋଉ ଆଙ୍ଗୁଳିଟା ଅଛି ହଉଛି ପରମାତ୍ମାକୁ ଦେଖଉଛି। କୁହନ୍ତୁ ମୋ ସାଙ୍ଗରେ, ମୁଁ ଆତ୍ମା, ଉପର ବାଲା ଭଗବାନ ଶିବ ବାବା ପରମପିତା ପରମାତ୍ମା ମୋର ରକ୍ଷକ, ସେ ମୋର ରକ୍ଷାକର୍ତ୍ତା, ସେ ମୋର ନିରାକାର ଜ୍ୟୋତିର୍ବିନ୍ଦୁ ପରମ ହିତୈଷୀ, ମୋର ହିତକାଂକ୍ଷୀ ଏକ ବାପ ଶିବ ବାବା। ତ ଏହାକୁ ଆମେ ପକ୍କା କରିବା। ଆପଣ ଦେଖିଛନ୍ତି କୌଣସି ପଶୁଟିଏ ଠାକୁରଙ୍କ ପାଖରେ ଫୁଲ ଦେବାର? ମଣିଷ ଦିଏ। ସେଥିପାଇଁ ମଣିଷ ଶ୍ରେଷ୍ଠ। ମଣିଷକୁ ଆମେ ନିକୃଷ୍ଟ କହିବା କେତେବେଳେ? ଯେତେବେଳେ ସିଏ ଭଗବାନଙ୍କୁ ନ ମନେ ପକାଏ। ଆପଣ ଯାହା କରନ୍ତୁ ଜୀବନ ସାରା, ଯଦି ଆପଣ ଭଗବାନଙ୍କୁ ନ ମନେ ପକଉଛନ୍ତି, ପରମାତ୍ମାଙ୍କୁ ନ ମନେ ପକଉଛନ୍ତି, ଆପଣଙ୍କ ଜୀବନ ବୃଥା। ତେଣୁ ଆଜି ଆମେ ତାଙ୍କ ସହିତ ଗୋଟେ ରାସ ରଚିବା, ଗୋଟେ ଛୋଟିଆ ଡ୍ୟାନ୍ସ ହବ ଏଠି। ସୁନ୍ଦର ଆମେ ସତ୍ୟ ଶିବ ସୁନ୍ଦର। ଶିବକୁ ପାଇଲା ପରେ ଆଉ ସବୁକୁ ଛାଡ଼ିବା ବାଧ୍ୟ ନୁହେଁ, କିନ୍ତୁ କରିବା। ଆଉ କିନ୍ତୁ ଭଗବାନଙ୍କ ସାଙ୍ଗରେ ରାସ କଲା ପରେ ମୁଁ ଆପଣଙ୍କୁ କିଛି ମହତ୍ୱପୂର୍ଣ୍ଣ ତଥ୍ୟ ବି କହିବି। ଏଇଟା ଦେଖନ୍ତୁ, ଇଏ ହଉଛି ବାବା, ଶିବ ବାବା ହେଲା। ଇଏ ହଉଛି ମୁଁ ତାକୁ ଧରିଲି। ଭଗବାନ ଏଇ ସାଥେ ଆସିଯିବ, ମୁଁ ଧରିଲି ତାକୁ। ସମସ୍ତେ ଧରିବେ ଏଇଭଳି। ଆମେ ଗୀତଟାକୁ ଶୁଣିବା, ବହୁତ ସୁନ୍ଦର ଗୀତ। ଭଗବାନ ଉପରେ ଅଛି। ସାଉଣ୍ଡ ଟିକେ ବୋଧେ ହବ ଅଧିକା। ତ ଉପରକୁ ଧ୍ୟାନ ଦେବେ, ଭଗବାନର ଗୀତଟାକୁ ଶୁଣନ୍ତୁ। ଭଗବାନଙ୍କର କିରଣ ମୋ ଉପରେ ପଡୁଛି, ଧ୍ୟାନ କରନ୍ତୁ। ସୂର୍ଯ୍ୟଙ୍କ ଠାରୁ କିରଣ ପଡିଲା ପରି ଭଗବାନଙ୍କ ଠାରୁ କିରଣ ପଡୁଛି। ଉପରକୁ ହାତ କରିବେ। ସମର୍ପିତ, ସମ୍ପୂର୍ଣ୍ଣ ସମର୍ପିତ ଭଗବାନଙ୍କ ପ୍ୟାରରେ। ସେ କହୁଛି, ମୋର ରୁମ ରୁମ ରେ भगवान का प्यार है, परमेश्वर का प्यार है। ମୁଁ ଧରିଛି ବାବାକୁ। ऐसे ऐसे करो, बैठ कर सभी को करना है। ଯେତିକି ପାରୁଛ କରିବ, ବହୁତ ଆନନ୍ଦ ଆସିବ। बहुत अच्छा है। भगवान ऊपर देख रहा है, ଦେଖୁଛି भगवान ऊपर। ऐसे ऐसे करो, ଏଇଭଳି।
बाबा तेरा प्यार, बाबा तेरा।
सभी जोर से करना, ସମସ୍ତେ ଜୋରରେ କରିବେ।
रोम में गूंजे बाबा तेरा प्यार।
ऐसा ही। ଆମର ଶରୀର ମନ ପୁରା ତନ୍ଦୁରୁସ୍ତ ବନିବ।
मधुबन की धरनी का कण कण में अनुभव किया तेरा शक्ति अपार।
ବାବା ସାମ୍ନାରେ ଅଛି ଭଗବାନ, ତାର କିରଣ ମୋ ଉପରେ ପଡୁଛି।
छिपाया है तूने मेरे रोम रोम में गूंजे बाबा तेरा प्यार, बाबा तेरा प्यार। मेरे रोम रोम।
ପ୍ୟାର। କମରେ ହାତ ଦେବେ, ଏଇଭଳି ଏଇଭଳି କରିବେ। हम सब हीरो हीरोइन है। ଏ ବାବାର ଗୀତ ଏ ସାରା ଶରୀରରେ ପ୍ରବେଶ କରୁଛି। କମର ସିଧା କରିକି କରିବେ ଜୋରରେ।
ज्ञान के मोती से, गुण के फूलों से, मधुबन की बगिया को संवारा।
ऐसे ऐसे। ଆଗକୁ ଆସନ୍ତୁ।
आओ मीठे प्यारे, आओ मेरे लाल, रूहानी दृष्टि दे करते निहाल। क्यों छिपाया है तूने अपना रूप?
ସମସ୍ତଙ୍କୁ କହିବାର ଅଛି ଏପରି।
मेरे रोम रोम में गूंजे बाबा तेरा प्यार, बाबा तेरा प्यार। मेरे रोम रोम में गूंजे बाबा तेरा प्यार।
ବାବାର କିରଣ ମୋ ଉପରେ ପଡୁଛି।
प्यार।
ବାବାଙ୍କ ଆଶୀର୍ବାଦ ନଉଛି ମୁଁ। ପଛରେ ଦି ଜଣ ଆସିଲେ କରନ୍ତୁ ସମସ୍ତେ।
तेरे वरदानी बोल प्यारे लगे हर पल, तूने ही तो जीवन में दी खुशियाँ पार।
ବାବାଙ୍କ ଉପରକୁ ଫୁଲ ଛାଟୁଛନ୍ତି।
रचना भी सुंदर है।
ଭଗବାନ ସାମ୍ନାରେ ଅଛନ୍ତି।
रहा है तेरा महिमा अपार। क्यों छिपाया है तूने अपना रूप साकार? मेरे रोम रोम में गूंजे बाबा तेरा प्यार, बाबा तेरा
ऐसा करो। ये जीवन एक समुद्र की लहरी की तरह है।
रोम में गूंजे बाबा तेरा प्यार, बाबा तेरा प्यार।
बाबा रास्ता बताଉଛି।
मधुबन की धरनी का कण कण में अनुभव किया तेरा शक्ति अपार।
बाबा को नमस्कार करो ऐसे।
तूने अपना रूप साकार।
ये भगवान है।
मेरे रोम रोम में गूंजे बाबा तेरा प्यार, बाबा तेरा प्यार। मेरे रोम रोम में गूंजे बाबा तेरा प्यार, बाबा तेरा प्यार।
ସମସ୍ତେ ଆଖି ବନ୍ଦ କରିବେ। ଶ୍ୱାସକ୍ରିୟା ନର୍ମାଲ ହେଲା ପର୍ଯ୍ୟନ୍ତ ଯାହା ଯାହା ଅଟନ୍ତି ମୋ ପିତା, ବନ୍ଧୁ, ସଖା, ମୁଁ ଏକ ଆତ୍ମା, ଏ ଶରୀରର ଚାଳକ, ଶାନ୍ତ ସ୍ୱରୂପ ଉପରବାଲା ଭଗବାନ, ନିରାକାର ଜ୍ୟୋତିର୍ବିନ୍ଦୁ, ତାଙ୍କୁ ଶିବ ବାବା କହନ୍ତି। ମୁଁ ସେଇ ଶିବ ବାବାଙ୍କର ଛତ୍ର ଛାୟା ତଳେ ସଦା ସର୍ବଦା ରହିବି। କିଛି ବି ହେଇଯାଉ, ମୁଁ ଶାନ୍ତ ରହି ମୋ ଜୀବନକୁ ସୁଖର ଦୁନିଆ ସତ୍ୟ ଯୁଗକୁ ନେଇଯିବି। ମୁଁ ଏଇ ଶାନ୍ତିକୁ ଅନୁଭବ କରୁଛି। ମୁଁ ଏ ଶାନ୍ତିକୁ ଅନୁଭବ କରୁଛି। ଏବେ ଆଖି ଖୋଲିବେ। କଥା ହେଉଛି, ଆମେ ଶାନ୍ତ ରହିବା ପାଇଁ ଆମକୁ ଶାନ୍ତ ସ୍ଥାନରେ ଚୁପଚାପ ବସିବାକୁ ହେବ ଏବଂ ମନରେ ରଖିବାକୁ ହେବ, ମୁଁ ଶାନ୍ତ। ଆପଣ ଗୋଟେ ଜାଗା ଯାଉଛନ୍ତି, ଟ୍ରାଫିକ୍ ଜାମ୍ରେ ଟ୍ରେନ୍ ଧରିବେ, ଟ୍ରାଫିକରେ ରେଡ୍ ଚିହ୍ନ ଆସିଲା, କ'ଣ କରିବେ? ନିୟମ ଭାଙ୍ଗିକି ପଳେଇବେ? ଠିଆ ହେବାକୁ ପଡ଼ିବ, ଟ୍ରେନ୍ ପଳେଇବ, କିନ୍ତୁ ତଥାପି ଭାଙ୍ଗିବେ ନିୟମ? ରହିବାକୁ ପଡ଼ିବ, ଟ୍ରେନ୍ ଗଲେ ବି ରହିବାକୁ ପଡ଼ିବ। ସେହିପରି ଜୀବନ ଜଞ୍ଜାଳ ଭିତରେ ମୁଁ ଗୋଟେ ରେଡ୍ ଲାଇଟ୍ ଆପଣଙ୍କୁ ଦେଲି। ରେଡ୍ ଲାଇଟ୍ କିଏ? ବାବା। ଇଏ ରେଡ୍ ହେଲା, ଆତ୍ମା ବି ରେଡ୍। ସେ ଜଞ୍ଜାଳ ଭିତରେ କିଛି ସମୟ ଚୁପକିଣି ସେ ରେଡ୍ ଲାଇଟ୍ ସାମ୍ନାରେ ବସିବି। କିଛି ବି ହେଇଯାଉ, ଯୋଉ ସମୟରେ ଟ୍ରାଫିକ ଜାମ୍ ମୋ ଜୀବନରେ, ମୁଁ ସେଇ ସମୟରେ ରେଡ୍ ଲାଇଟ୍କୁ ଆଖି ଆଗକୁ ଆଣିବି। ସେ ହେଉଛି ସୂର୍ଯ୍ୟ ହେଉ କି ଚନ୍ଦ୍ର ହେଉ, ମୁଁ ସେଇ ରେଡ୍ ଲାଇଟ୍କୁ ସାମ୍ନାକୁ ଆଣିକି ମନେ ପକେଇବି, ଇଏ ରେଡ୍ ଲାଇଟ୍ ମୋ ବାବା, ଇଏ ଭଗବାନ। ମୁଁ ତା ସାମ୍ନାରେ ଚୁପ୍ ହେଇ ବସିବି ଏବଂ ତାକୁ ଟିକେ ଧୀରେ ଧୀରେ କଥା କହିବି। ଆପଣ ଆପଣଙ୍କର ଯେଉଁ ଲଭର ଅଛନ୍ତି, ଲଭର ଅଛନ୍ତି ସମସ୍ତଙ୍କର, ହଜବେଣ୍ଡ ୱାଇଫ, ତା ସହିତ ଆମେ ଯେତେବେଳେ କଥା ହୁଅନ୍ତି, ଗାଁ ସାରା ହାଲ୍ଲା କରି କଥା ହୁଅନ୍ତି, କହନ୍ତି ଗାଁ ସାରା ହାଲ୍ଲା କରିକି। ସେଇପରି ମୁଁ ହାଲ୍ଲା କରିକି କଥା ହେବିନି ଭଗବାନ ସାଙ୍ଗରେ। ହୋ ହାଲ୍ଲା ଭଗବାନ ଭାବେ ଜାଣେନି, ଭଲ ପାଏନି। ହୋ ହାଲ୍ଲା ଭଗବାନ ଭଲ ପାଏ? ଆପଣ ବି ଭଲ ପାଆନ୍ତି ନା ହୋ ହାଲ୍ଲା, ହୋ ଫେରେ ହାଲ୍ଲା। ତାହେଲେ ଆମେ ଭଗବାନ ଯେତେବେଳେ କଥା ହେବା ଭଗବାନ ସାଙ୍ଗରେ, ତା ସହିତ ଧୀରେ କଥା ହେବା, ଶାନ୍ତ ସମୟରେ କଥା ହେବା। ସେ କେଉଁ ଭଳିଆ ଭଗବାନ? ଲାଇଟ୍ ହେଲା, ମୋ ସାଇଡରୁ ମୁଁ କଥା ହେବି। ଆପଣ ଯଦି କୁନି ଛୁଆଟିଏ ହେଇଛି, ତା ସହିତ କଥା ହୁଅନ୍ତି କେମିତି? ମୋ ଗେଲୁ, ମୋ କୁନୁ, ମୋ ଝୁନୁ। ସେହିପରି ଭଗବାନଙ୍କ ସାଙ୍ଗରେ କଥା ହେଲେ ବି ଆମେ ସେଇ ଅନୁଭବ କରିବା ଯୋଉପରି କୁନୁ ଝୁନୁ ପରି। ତାକୁ କେମିତି କଥା ହେବା ମୁଁ ଶିଖେଇବି ଆପଣଙ୍କୁ। ଆପଣ କଥା ହେବେ କେତେବେଳେ? ଯେତେବେଳେ ଏକୁଟିଆ ଦେଖା ହବ। ଆପଣ ଟାଇମ କାଢିବେ, ସେ ଟାଇମ କାଢିବନି। ଏକୁଟିଆ କେତେବେଳେ? ସକାଳୁ ଉଠିଲା ମାତ୍ରେ, 4ଟା ବେଳେ। କେତେ ଜଣ 4ଟା ବେଳେ ଉଠୁଛନ୍ତି? କିଏ ଉଠୁନ ନା? 4ଟା ବେଳେ ଉଠିବ। ଭଗବାନ 4ଟା ବେଳେ ଆସେ, ଆସିକି ଟର୍ଚ୍ଚ ମାରିଦେବ, କିଏ ଉଠିଛି ଦେଖିବା। କିନ୍ତୁ ଭକ୍ତମାନେ କେତେବେଳେ ଯାଇକି ପୂଜା କରନ୍ତି ମନ୍ଦିରରେ? କେତେଟା ବେଳେ? 4ଟା ନୁହେଁ, 5ଟା। ଭଗବାନ 4ଟା ବେଳେ ଉଠିକି ଟର୍ଚ୍ଚ ମାରିଲା, କହିଲା ଖୋଜିଲା, ସିଏ ଖୋଜିଲା, ତାପରେ ଭକ୍ତମାନେ ଗଲେ ମନ୍ଦିରକୁ ଖୋଜିତେ। କିନ୍ତୁ 4ଟା ବେଳେ ସେ ଆଇଥିଲା, ମନ୍ଦିରକୁ ଗଲେ ସେ ପାଇବ କିଛି? ସେ ରାଗିକି ଯାଇକି ମନ୍ଦିରରେ ପଶିଲାଣି ଠାକୁର। ସକାଳେ ଉଠିଥିଲା 4ଟା ବେଳେ, ଟର୍ଚ୍ଚ ମାରୁଥିଲା କିଏ ତା ଛୁଆ ଉଠିଛି, ତାପରେ ମନ୍ଦିର ଯାଇ ପଶିଲାଣି ଭଗବାନ। ତାହେଲେ କଣ ହବ? ସେ ଆଉ ଦେଖାଦେବ? ସେଇଥିପାଇଁ ଲୋକମାନେ ଭକ୍ତି କରୁଛନ୍ତି, ପୂଜା କରୁଛନ୍ତି, କିନ୍ତୁ ଦୁଃଖ ବଢୁଛି ନା କମୁଛି? ବଢୁଛି। କାରଣ ସେ 4ଟା ବେଳେ ଆସିଥିଲେ, ତାକୁ ଫେରିଦେଲୁ, ଅତିଥି ଟର୍ଚ୍ଚ ମାରିଥିଲା ଆସିକି। ତେଣୁ ମୁଁ କଣ କରିବି? ସେ 4ଟା ବେଳେ ଉଠିବାର ପ୍ରୟାସ କରିବି। କିଛି ଦିନ ଉଠିବି, ତାପରେ ଅଭ୍ୟାସ ହେଇଯିବ। ତାକୁ କଣ କଥା ହେବି? ତଥାପି ଯେତେବେଳେ ବି ଉଠୁଛନ୍ତି, ତା ସହିତ କଥା ହେବେ ଏକାନ୍ତରେ, ଏକୁଟିଆ। ଭଗବାନ, ମୋ ସାଙ୍ଗରେ କହିବେ, ଭଗବାନ, I love you.
କହିହବନି? କହିହବ ନା ନାଇଁ? ମୁଁ ବର୍ତ୍ତମାନ ଦେଖିବେ, ମୁଁ ଭଗବାନଙ୍କୁ କହିବି, ମୁଁ ଆପଣଙ୍କୁ I love you, ମୁଁ କହିପାରିବି? କାହିଁ କହିପାରିବିନି? ମୋ ଆତ୍ମା ସବୁ ଭାଇ ଭାଇ ନା। हम प्यार को गलत तरीके से इंटरप्रिट करते हैं। प्यार गलत है? प्यार शब्द, प्यार गलत नहीं है। ଆମେ ତାକୁ ଗୁଳିଆ ମୁଳିଆ କରିକି ବ୍ୟବହାର କରୁଛନ୍ତି। ସେଇ ପ୍ୟାର ଶବ୍ଦ, ଭଗବାନ ପ୍ୟାରର ସାଗର, ତାହେଲେ ସେ ଖରାପ ଖରାପ? ସେ ତ ସାଗର, ପ୍ୟାରର ସାଗର, ଆନନ୍ଦର ସାଗର, ସୁଖ କର୍ତ୍ତା, ଦୁଃଖ ହର୍ତ୍ତା, ନିରାକାର ଭଗବାନ, ପ୍ୟାରର ସାଗର। ମୁଁ ତାକୁ କହିବି I love you, କହିପାରିବି? ତାକୁ ଯଦି ମୁଁ I love you ବାର ବାର କହିବି, ଭଗବାନର ପ୍ୟାର ମୋ ଭିତରେ ପ୍ରବେଶ କରିବ। କାରଣ ପାଟିରେ ସେଇ ଲଭର, ପ୍ୟାରର ସଂକଳ୍ପ ତିଆରି ହବ, ମନ ତନ ଶୁଦ୍ଧ ହେଇଯିବ। ଦେଖିବେ, ବର୍ତ୍ତମାନ ଆମେ ତିନି ବାର ଚାରି ବାର ରିପିଟ କରିବା। ପ୍ରଭୁ, ସମସ୍ତେ କହିବେ, ପ୍ରଭୁ, I love you. ପ୍ୟାର ସେ କହିବେ, ଯୋଉଭଳି ମୋର କଣ୍ଠ ବାହାରୁଛି ଧୀରେ ଧୀରେ, ସେଇଭଳି ବାହାରିବ। ପ୍ରଭୁ, I love you. ପ୍ରଭୁ, I love you. ଭଗବାନ, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଆପଣ ବି ଏହାକୁ ଯେତେ ପ୍ୟାର ସେ କଥା ହୁଅନ୍ତି। ଆପଣ ଛୋଟ ପିଲାଟି ସାଙ୍ଗରେ କେମିତି କଥା ହୁଅନ୍ତି? ସେ କହିଲା, ମୁଁ ଖାଇବିନି, କଲରା ଖାଇବିନି। ତମେ କେମିତି କଥା କହିକି ତାକୁ ଖାଇତେ ଦିଅ? କେମିତି କଣ କରିକି ଖାଇତେ ଦିଅନ୍ତି ତାକୁ? କଣ କରନ୍ତି? ରସ ମିଶାନ୍ତି, ପ୍ୟାର ରସ ମିଶାନ୍ତି। କଣ କହନ୍ତି? ମୋ କୁନୁ ସବୁ ଖାଇଦବ। ଏଇଟା ରସ, ପ୍ୟାର ରସ। ମୋ ଗେଲୁ ବହୁତ ଆଚ୍ଛା, ସେ ଖାଇଦବ କହିକି ଦିଅନ୍ତି ନା? ତା ଦ୍ୱାରା ସିଏ ଖାଇଦବ। ଯଦି ତାକୁ ବିଗିଡେଇବା ଆହୁରି, ହେଇ ଆଉ ମାନୁନି, କଣ ହବ ସେଇଠୁ? ସେ ଖାଇବନି। ସେ ଧୀରେ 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 ଆହୁରି ଅଧିକ ବିଗିଡ଼ିବ। ସେ ମାନୁନି, ବଦମାସ, ଏ ଶବ୍ଦ ଜୀବନରେ କେବେ ବ୍ୟବହାର କରିବେନି। ପାଗଳ, ଏ ଶବ୍ଦ ବି ଜୀବନରେ ବ୍ୟବହାର କରିବେନି। ଚୋର, ଏ ଶବ୍ଦ ବ୍ୟବହାର କରିବେନି। ଚୋର ମାନେ କଣ ଜାଣିଛନ୍ତି? ଚୋର ମାନେ ମୁଁ ଆପଣଙ୍କୁ ନ ଜଣେଇକି ଆପଣଙ୍କ ଜିନିଷଟା ନେଇ ଆଇଛି। ଆପଣଙ୍କୁ ନ ଜଣେଇବା ଏଇଟା ମୋର ଚୋର ନା ଚୋର ନୁହେଁ? ଆପଣଙ୍କ ଘର ଲୋକ ଆପଣଙ୍କୁ ନ ଜଣେଇ ଗୋଟେ ଜିନିଷ ନେଇଯାଇଛି, ତାକୁ କଣ କହିବେ? ଚୋର କହିବେ। ଚୋର ଗୋଟେ କଠୋର ଶବ୍ଦ। ଗୋଟେ କଠୋର ଶବ୍ଦର ଓଜନ 1 କେଜି, 1 କିଲୋ। ଚୋର ଆମେ ତାକୁ କହିଦେଲେ ତାର ଚୋରି ବଢିବ ନା କମିବ? ବଢିଯିବ। ତେଣୁ ଆମେ କହିବା ସେ ସାଧୁ। କହିହବନି? କହିହବ। ଇଏ ତାକୁ ବଦଳେଇବା ନା ଚୋରିଟାକୁ ବଢେଇବା? ସେ ବା ଆଜି ତା ବାଟୁ କଖାରୁ ଚୁଟି କରିଛି, କାଲିକି ତାର ତାର କାଟି ନବ। ବଢେଇବା ପାଇଁ ଦାୟୀ କିଏ ହେଲା? ଆମେ ତାକୁ ଚୋର ଚୋର କହିଲେ, କହିଲେ ତୁ ମତେ କହିଲା ଆଜି ଚୋର, କାଲିକି ଦେଖ କଣ କରୁଛି। ଏଭଳିଆ କରନ୍ତି ନା ନାଇଁ? ଇଏ ସତ୍ୟ। ସେ ଧୀରେ ଧୀରେ ତାକୁ କିନ୍ତୁ କଣ କହିବା? ନା ନା, ତୁ ବଢିଆ ଲୋକଟିଏ, ଆ ଆ ଟିକେ ଖାଇଦେଇକି ଯା। ତା ଦ୍ୱାରା କଣ ହବ ତାର? ଆଉ ସେ କହିବେ ମତେ ଚୋର କହିକି ବି ସେ କଣ କଲା ନା କିଛି ମତେ ସେ ଘୃଣା କରୁନି। ମଦୁଆକୁ କହିବା, ହା ମଦୁଆଟା, କଣ କରିବ ସିଏ? ବେଶୀ ପିଇବ ନା କମ ପିଇବ? ତା ବଢିଆ କିଏ ଦାୟୀ ହେଲା? ଆମେ ଦାୟୀ ହେଲେ। ତା ବଢେଇବା ପାଇଁ ଆମେ ଦାୟୀ ହେଲେ। ଦୋଷୀ କିଏ ହେଲା? କିନ୍ତୁ ମୋର ଏଠି କଥା କହିବାର ଅଛି, ଲୋକଙ୍କ କଥା ମାର ଗୁଲି। ମୋର କଥା ହେଲା ମୁଁ ଭଗବାନ ସହିତ କଥା ହଉଛି। ଯିଏ ଭଗବାନ ସହିତ କଥା ହବ ପ୍ୟାର ସେ, ସେ ଅନ୍ୟ ଲୋକମାନଙ୍କୁ ବି ଭଲ ପାଇବ ଅଟୋମେଟିକ, ଅଟୋମେଟିକ। ସେ ଚୋର ଶବ୍ଦ କହିପାରିବନି, ପାଗଳ ଶବ୍ଦ କହିପାରିବନି। ପାଗଳ ଜଣେ କହିଲା, "ଏ, ପାଗଳ ଦେଇକି।" ଦେଖନ୍ତୁ, ପାଗଳର ଜଣେ ତାକୁ ତର୍ଜମା କରିକି ଲେଖିଛନ୍ତି, ପାଗଳ କଣ? ମୁଁ ପାଗଳ ମାନେ ଇଆଡୁ ସିଆଡୁ କରୁଥିବ, ତାମାନେ ଏଇଠି ମୁଣ୍ଡ ତାର ଗୋଟେ ତାର ଛିଡି ଯାଇଛି, ସେ ପାଗଳ ରକମର କରୁଛି ଅଭିନୟ। ମନେକର ମୁଁ ଚାଲି ଚାଲି ଯାଇକି ଏ ହଉଛି, ତାହେଲେ ମୁଁ ପାଗଳ? ପାଗଳ ନା ନୁହେଁ? ଏ ପାଟି ପାକୁ ପାକୁ କରୁଛି, ମୁଁ ପାଗଳ। ପାଟି ପାକୁ ପାକୁ କରୁନି, ମୋ ମନରେ ହଜାରେ କଥା ଚାଲିଛି।
ଏଇଠି ବସିଛନ୍ତି ଆପଣ, ଇଆଡ଼ୁ ସିଆଡ଼ୁ ଚଲେଇଛନ୍ତି, ତାମାନେ ଆପଣ ପାଗଳ କି? ହଁ, ଆପଣ ପାଗଳ। କାରଣ ମନରେ ହଜାରେ କଥା ଚାଲିଲେ ତ ପାଗଳ ନା। ସେ ଲୋକ କଣ କରୁଛି? ସେ ହଜାରେ କଥା କରୁଛି ବୋଲି ତାକୁ କହୁଛନ୍ତି ପାଗଳ। ସେହିପରି ଆମେ ସମସ୍ତେ ଭଗବାନଙ୍କୁ ପ୍ୟାର ସେ କଥା ହେବା, आप बहुत अच्छे हो, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ଏଇ ବାକ୍ୟକୁ କେବେ ବାର ବାର ରିପିଟ କରି ମୋ ସାଙ୍ଗରେ କହିବେ, ଭଗବାନ ଆପଣ କେତେ ସୁନ୍ଦର, ମୁଁ ଆପଣଙ୍କୁ ବହୁତ ଭଲ ପାଏ, ଆପଣ ମୋତେ ଏ ଜୀବନ ଦେଇଛନ୍ତି, ମୁଁ ଆପଣଙ୍କୁ ବହୁତ ସମ୍ମାନ କରେ। ତାର କିନ୍ତୁ ଟାଇମ୍ ଅଛି। କୋଉ ଟାଇମରେ? 4ଟା ବେଳେ ବା ନିରୋଳାରେ। ଲଭ୍ ଯାହାକୁ କରନ୍ତି ନିରୋଳାରେ ଦେଖା ହୁଅନ୍ତି ନା, ଖରାବେଳେ ବି ନିରୋଳାରେ କହିବେ, ପ୍ରଭୁ ମୁଁ ଆପଣଙ୍କୁ ଭଲ ପାଉଛି, ଆପଣ ବହୁତ ଭଲ ପାଉଛି କହିବେ, ଭଗବାନ ତା ତାକତ ଭରିବ। ସବୁ ସମସ୍ତେ ଯେତେବେଳେ ଭଗବାନଙ୍କୁ ଆପଣ ଭଲ ପାଇବେ, ଭଗବାନର ଯୋଉ ତିଆରି କରାହେଇଛି ଜିନିଷ, ଏ ସଂସାର ଆପଣଙ୍କୁ ସୁଖ ଦବ। I love you ଭଗବାନଙ୍କୁ କହିବେ, I love you ଭଗବାନ, I love you ବାବା। ଇଏ ପ୍ରେମର ପାଠ କେବଳ ଭଗବାନ ଶୁଣଉଛି, ଏ ଆସିକି ଏଇ ପାଠ ପଢଉଛି। ମୁଁ ଆଉ ଗୋଟେ କଥା କ୍ଲିୟର କରିଦଉଛି। ଏଠୁ ଗଲା ପରେ ଏଠି ବେଳେ ବେଳେ ସତ୍ସଙ୍ଗ ହଉଥିବ, ଅନ୍ୟ ଲୋକ ଆସି ସତ୍ସଙ୍ଗ କରୁଥିବେ, କରୁଛନ୍ତି ନା ନାଇଁ? ତମେ ସବୁ ଶୁଣିବ, କିନ୍ତୁ ଯିଏ ବି କରିବ ସେ କିନ୍ତୁ ଭଗବାନ ନିରାକାର ବୋଲି କହିବ କି ନାହିଁ ଜଣା ନାହିଁ, ହେଲା। କିନ୍ତୁ ସିଏ ବହୁତ ଭଲ କଥା କହିବ, ମୋ ଠାରୁ ଭଲ କଥା କହିବେ, ବହୁତ ବଢିଆ କଥା କହିବେ। କିନ୍ତୁ ଆମେ ତାଙ୍କୁ କଣ କରନ୍ତି, ଏଇ ବଢିଆ କଥା କହି, ବଢିଆ କଥା କହି କହିକି ମୁଣ୍ଡ ନଇଁ ଦିଅନ୍ତି, ନହନ୍ତି ନା? ଏଇ ସାଧୁ ଗୋଟେ ସାଧୁଟେ ଚାଲିଆଇଲା, ଆପଣ ଜୁହାର ହେବେ ନା ତାକୁ? ଏ ବଢିଆ ଗୋଟେ ବଢିଆ ସାଧୁ ସାଧୁ ସାଧୁ। କିନ୍ତୁ ସିଏ କଣ? ସେ ଗୋଟେ ଆତ୍ମା। କଣ ସିଏ? ପରମାତ୍ମା ନୁହେଁ। ଏଟାକୁ ମନେ ରଖିବା ଦରକାର। ସେ ପରମାତ୍ମା ନୁହେଁ, ସେ ଗୋଟେ ଆତ୍ମାଟେ। କିଛି ବି କରିଦେବେ। ସେ ତପସ୍ୟା କରିଛି, ଯୋଗୀ ହେଇଛି, ତପସ୍ୟା କରିଛି, ସେ ଗୋଟେ କିନ୍ତୁ ଆତ୍ମା। କିଛି ସାଧନା କରିଛି, ଆତ୍ମା କରିଛି, ପରମାତ୍ମା ନୁହେଁ। ପରମାତ୍ମା ସାଧନା କରେନି। ପରମାତ୍ମା ଜୀବନ ମୃତ୍ୟୁରେ ଆସେ ନାହିଁ, ତାର ଶରୀର ନାହିଁ। ପରମାତ୍ମାରେ କଣ ନାହିଁ? ସେ ବିନ୍ଦୁ ରୂପ, ଚମକତା ହୁଆ ସୀତାରା ଉପରେ ଏଇପରି ସେ ଦେଖା ହୁଏ। ବର୍ତ୍ତମାନ ଆମେ ଟିକେ ତାକୁ ମେଡିଟେସନ କରିବା, ବାବାକୁ ଟିକେ ମନେ ପକେଇବା। ଉପରେ ଗୋଟେ ଲାଇଟ୍ ଅଛି, ଆଖି ବନ୍ଦ କରିବେ। ଉପରେ ଗୋଟେ ଲାଇଟ୍ ଅଛି ଯାହାକୁ ଭଗବାନ କହନ୍ତି। ସେ ନିରାକାର ଜ୍ୟୋତିର୍ବିନ୍ଦୁ। ଆମେ ଜାଣିଲେ ଏ ଶିବ ବାବା। ସେ ଲାଇଟକୁ ଲକ୍ଷ୍ୟ କରନ୍ତୁ, ଏଇ ହିଁ ଭଗବାନ ଅଟେ। କିଛି ବି ହେଇଯାଉ, କେହି ବି କିଛି ଆସି କହୁ, ମୁଁ ଏଇ ପରମ ପିତା ପରମାତ୍ମା ଲାଇଟ୍ ଭଗବାନ କୁ କେବେ ଛାଡ଼ିବି ନାହିଁ। ଦୁଇ ହାତ ମସ୍ତିଷ୍କ ମୁଣ୍ଡ ଉପରେ ରଖନ୍ତୁ, ମୁଣ୍ଡ ଉପରେ ରଖନ୍ତୁ ଦୁଇ ହାତ। ଏ ହାତ ମୋ ସାଙ୍ଗରେ କହିବେ, ଏ ହାତ ଶିବ ବାବାଙ୍କର ହାତ। ଭଗବାନ ଶିବ ମୋ ମସ୍ତକରେ ହାତ ରଖିଦେଲେ, ମତେ ବହୁତ ଆନନ୍ଦ ଲାଗୁଛି। ବାବା, ଆପଣ କେତେ ସୁନ୍ଦର, ଆପଣ ସତ୍ୟ ଶିବ ସୁନ୍ଦର। ବାବା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଜୀବନକୁ ଆଜିଠାରୁ ମୁଁ ଆପଣଙ୍କ ପାଇଁ ସମର୍ପିତ କଲି। କୌଣସି ଆତ୍ମା ପ୍ରଭାବରେ ଆସି ମୁଁ ଆପଣଙ୍କୁ ଭୁଲିବିନି ବାବା। ଆପଣ ମୁଁ ଆତ୍ମାକୁ ସଦା ସର୍ବଦା ଏହିପରି ଜାବୁଡ଼ି ଧରିଥିବେ। ଏବେ ହାତ ତଳକୁ କରନ୍ତୁ। ଭଲ ଲାଗୁଛି ନା ଏଇଭଳି କରି ରଖିଲା ବେଳୁ? ଭଲ ଲାଗୁଛି ନା ନାଇଁ? ୟାକୁ ପ୍ରତ୍ୟେକ ଦିନ ସକାଳୁ କରିବ। ଯଦି ତାକୁ 20-22 ଦିନ କରିଦେବ, ତମକୁ ପ୍ରକୃତରେ ଏଇଭଳିଆ ଲାଇଟ୍ ରଖିବ ବାବାର, ମତେ ବଢିଆ ଲାଗେ। ବାହ ବାବା, କିଛି ଦରକାର ନାହିଁ ବାବା, ଆପଣ କହିବେ ସୁନ୍ଦର। ଆପଣଙ୍କ ପ୍ୟାର ଯେତେ ବାହାରିବ, ଭଗବାନର ପ୍ୟାର ସେତେ ଆପଣଙ୍କ ଭିତରୁ ପଶିଯିବ। ଆପଣ କେତେ ସୁନ୍ଦର ବାବା, ପୁରା ଡହଳ ବିକଳ ହେବେ। ହେଲେ ବାବାର କିରଣ ଆପଣଙ୍କ ଉପରେ ରହିବ, ଶାରୀରିକ ମାନସିକ ସୁସ୍ଥତା ଅନୁଭବ କରିବେ। ଆଗକୁ ଯୋଉ ଭୂମିକମ୍ପ ଆସୁଛି, ଯୋଉ ବାତ୍ୟା ଆସୁଛି, ସେଥିରେ ଆପଣ ବର୍ତ୍ତିଯିବେ। ଆପଣ ଏଠି ବସିଛନ୍ତି, ବାବାକୁ ମନେ ପକାଉଛନ୍ତି ଏଭଳି ନେଇକି ଭୂମିକମ୍ପ ହେଇଗଲା। ଆପଣ ଯୋଉଠି ବସିଥିବେ, ବାବା ସେଠି ଭୂମିକମ୍ପ କରେଇବନି, ସେଇଠି ରହିଥିବ। ସତ୍ୟ ଏଟା, ସେଇଭଳି ସମର୍ପିତ ହେଇକି। କିନ୍ତୁ ଆପଣ ମନେକର ସିରିଏଲ ଦେଖୁଛନ୍ତି, ଭୂମିକମ୍ପ ହେଇଯିବ, ସିରିଏଲ ଟିଭି ନୋଟ୍ ପଡ଼ିବ, ଆପଣ ବି ନୋଟ୍ ପଡ଼ିବେ। କାରଣ ଆପଣ ଭୁଲ କାର୍ଯ୍ୟ କରୁଛନ୍ତି ନା। ସିରିଏଲ ସବୁ ଦେଖୁଛନ୍ତି ନା? ହାତ ଟେକିବେ କେତେ ଜଣ ସିରିଏଲ ଦେଖୁଛନ୍ତି? କଣ ପାଇଁ ଦେଖୁଛନ୍ତି ସିରିଏଲ? ମରାନ ଲାଗିବା ଘର ଭିତରେ ସବୁ ବସି ଗାଁ ଗାଁରେ ସିରିଏଲ ସବୁ ଫାଇଟିଂ ହଉନି କି? ହେଁ, କାର କାର ଫାଇଟିଂ ହୁଏ ବେଶୀ ସିରିଏଲ? ସେଇଟା ଆମେ ଗାଁରେ ଦେଖୁଛନ୍ତି। କହିବି କାର କାର ସିରିଏଲରେ ଫାଇଟିଂ ହୁଏ ବେଶୀ? ଶାଶୁ ବୋହୂ। ଗାଁରେ କଣ ହଉଛି? ମୁଁ ସିରିଏଲ ଦେଖେନି, ଗାଁରୁ ଦେଖି ଜାଣିନି ଏ ସିରିଏଲ ଦେଖୁଛନ୍ତି। ସିରିଏଲରେ ଶାଶୁ ବୋହୂ ନା ଡବଲ ସ୍ତ୍ରୀ, ଡବଲ ସ୍ତ୍ରୀ ଜିନିଷ ଆସିଲା ସେଇ ସିରିଏଲରୁ। ଡବଲ ସ୍ତ୍ରୀ ନହେଲେ ଯିଏ ଲେଖୁଛି, ଦେଖନ୍ତୁ ଜଣେ ଲେଖକ ଲେଖୁଛି, ତାକୁ ଡବଲ ସ୍ତ୍ରୀ ନ କଲେ ଫାଇଟିଂ ହବନି, ଲୋକ ଦେଖିବେନି। ସେ ରୁଲ କରୁଛନ୍ତି। କିନ୍ତୁ ବାସ୍ତବତାରେ କିଛି ଦିନ ପୂର୍ବରୁ ଗୋଟେ ହିରୋଇନ ଭଳିଆ, ସେ ସିରିଏଲ ହିରୋଇନ ଛାତ ଉପରୁ ଡେଲା ମାରିଲା, ଖତମ। ତାପରେ ଫେର ଆଉ ଗୋଟେ ଲୋକକୁ ଆଣିକି ସେ ସିରିଏଲ ପଶୁଛନ୍ତି, ସେ ମରିଗଲା, ସତରେ ମରିଗଲା। ତା ମାନେ ସେ ଯୋଉ ସିରିଏଲ ଆମେ ଦେଖୁଛନ୍ତି, ସେ ଫାଇଟିଂ କରିବା ପାଇଁ, ବିଭିନ୍ନ କଥା ଦେଖିବା ପାଇଁ ଆମେ ଦେଖିଲେ, ଯାହା ଆମେ ଦେଖିବା ତାହା ଆମେ ବନିବା। ସିରିଏଲ ଜମା ଦେଖିବାନି, ସେ ଦୃଢ ପରିକଳ୍ପନା କରିପାରିବା, ସଂକଳ୍ପ ନବା, ସିରିଏଲ ଦେଖିବାନି। ଯେତେ ସମୟ ସୂର୍ଯ୍ୟ ସିରିଏଲ ଦେଖୁଛନ୍ତି, ଘଣ୍ଟେ, ଅଧଘଣ୍ଟେ, 2 ଘଣ୍ଟା, ଆପଣ ଗୋଟେ ବାବାର ଫଟୋ ରଖିବେ, କହିବେ ଭଉଣୀଙ୍କୁ ଦେବେ ଫଟୋ, ବାବା ଫଟୋ ଦେବେ ସିଏ, ଏବଂ ତା ଫଟୋ ଆଗରେ ଏଭଳି କରି। ଆଉ ସମୟ ନାହିଁ ସିରିଏଲ ଦେଖିବା ପାଇଁ। ଆପଣଙ୍କ ସିରିଏଲ ପା ଦେଖିଲେଣି ଲୋକ, ଆପଣଙ୍କ ସିରିଏଲ ଦେଖୁଛନ୍ତି ନା? କଣ କରୁଛନ୍ତି ଆପଣ? ମୁଁ ଜାଣିଛି ସବୁ। ଆପଣଙ୍କ ସିରିଏଲ ଦେଖୁଛନ୍ତି, ଆପଣ କାହା ସିରିଏଲ ଦେଖୁଛନ୍ତି? ତେଣୁ ଏବେ ଭଗବାନଙ୍କୁ ସମର୍ପିତ ହବାର ସମୟ। ଏଭଳି ବସିକି ସବୁବେଳେ ବାବା ମୁଁ ଆପଣଙ୍କୁ ବହୁତ ଭଲ ପାଏ ବାବା, କୁ କରିବାର ଅଛି, ନ କଲେ ପାଇବା ନାହିଁ। ଯୁଦ୍ଧ ଲାଗିଛି, ବିନାଶ ହବ। କଳିଯୁଗ ପରେ କୋଉ ଯୁଗ ଆସିବ କହିଲେ? ସତ୍ୟଯୁଗରେ ସିରିଏଲ ଦେଖିବେ? ସତ୍ୟଯୁଗରେ ସିରିଏଲ ନାହିଁ। ତେଣୁ ସେ ସିରିଏଲ ଟିଭି ତାକୁ ବନ୍ଦ କରିବେ। କଣ କରିବେ? ବନ୍ଦ କରିକି ଚୁପ୍ କିଣି ବସିବେ। କିନ୍ତୁ ଆପଣ ଯେତିକି ଶୁଣିଲେ ସେତିକି ବନ୍ଦ କରିବେ। ଯେ ଶୁଣିନି ସେ ତ ବନ୍ଦ କରିବେନି, ସେ ଜାଣିନି ନା, ବୁଝିଲାନି। ଆପଣ ଦେଖିବେନି, ସିଏ ଦେଖୁଥାନ୍ତୁ, ଆପଣ ଦେଖିବେନି। ମୁଁ ଆସିଛି ମୋ ପାଇଁ, ଆପଣ ଏ ସଂସାରକୁ ଆସିଛନ୍ତି ନିଜ ପାଇଁ। ଆପଣ ଯଦି ଦେଖିବା ଟିଭି, ମୋବାଇଲରେ ରିଲ୍ସ ବାଗେଇବା ସବୁ ବନ୍ଦ କରିଦେବେ, ଦେଖିବେ ଆପଣଙ୍କ ପିଲା ବି ସେୟା କରିବ, ସେ ଚୁପ୍ କିଣି ବସିବ। ଆପଣ ଯାଇ ବସିବେ, ଦେଖିବେ ବୁଢୀ ମା ବସିଥିବ, ତା ପାଖରେ ଯାଇ ତା ନାତି ବସିଥିବ, ବସିଥାଏ ନା ଠାକୁର ଆଗରେ, ଶିଖିଲା ସିଏ ନା। ତେଣୁ ଆମେ ଶୁଦ୍ଧତାକୁ ଆପଣେଇବା। ସାମ୍ନାରେ ସତ୍ୟଯୁଗ ଆସୁଛି, ଦଖର ଦୁନିଆକୁ ଆମେ ଭୁଲିବା ପାଇଁ ସତ୍ୟଯୁଗୀ ଜ୍ଞାନକୁ ଆମେ ଧାରଣ କରିବା। ଇଏ ହେଉଛି ଜ୍ଞାନ, ଇଏ ହେଉଛି ଆତ୍ମା ପରମାତ୍ମା ଜ୍ଞାନ। ପାଖରେ ଯେଉଁମାନେ ଆସିବେ ସାଇଡରେ ବିଭିନ୍ନ ପ୍ରକାର ଆତ୍ମା, ତାଙ୍କୁ ଆତ୍ମା ହିଁ ଯାହାକୁ ଦେଖୁଛ ସେ ସବୁ କଣ? ଯାହାକୁ ଦେଖୁଛ ସେ ପରମାତ୍ମା ନୁହେଁ। ପରମାତ୍ମା ଏକ, ଉପରବାଲା, ସବକା ମାଲିକ ଏକ, ସେ ଉପରେ ରହେ, ସେ ଲାଇଟ, ଏଇଭଳି ଲାଇଟ ତାକୁ କିନ୍ତୁ ମନ ମଧ୍ୟରେ ରଖିକି ମୁଁ ଆପଣଙ୍କୁ ବହୁତ ଭଲ ପାଏ, ବହୁତ ଆଚ୍ଛା। ଏବେ ଆମେ ଛିଡା ହେଇକି ଗୋଟେ ଡ୍ୟାନ୍ସ କରିବା, ତାପରେ ସରିବ। ଫେରେ ଡ୍ୟାନ୍ସ। ଏକ ଲଗନ ଏକ ମଗନ। ଆମେ ଲଗନ ଲଗେଇଦେଲେ, ହଁ ବାବା ବାବା। ଆଉ ଗୋଟେ ମଗନ। ମଗନଟା କୋଉ ଭଳି? ମଗନ କେମିତି ହବ? ଡ୍ୟାନ୍ସରେ ହବ। ମତେ ଲାଜ ଲାଗେନି। ମତେ ଆଗରୁ ଲାଜ ଲାଗେ, କିନ୍ତୁ ଭଗବାନ ପ୍ୟାର ପାଇଲା ପରେ ମତେ ଡ୍ୟାନ୍ସ କରିବାକୁ ଲାଜ ଲାଗୁନି। ମୁଁ ଯେକୌଣସି ଉପାୟରେ, ଯେକୌଣସି ହାଲତରେ ଡ୍ୟାନ୍ସ କରିବି ଏବଂ ଯିଏ ଦେଖିବ ବି ସେ ଭାବିବ, ହଁ, ଇଏ ଭଗବାନଙ୍କ ପ୍ୟାରରେ ଡ୍ୟାନ୍ସ ହିଁ କରୁଛି। ହେଲା, ବର୍ତ୍ତମାନ ଆମେ ଛିଡା ହେଇଯିବା, ଟିକେ ଆରାମସେ ଗୋଟେ ସୁନ୍ଦର ଡ୍ୟାନ୍ସ ଟିକେ କରିବା। ବାବା କୁଟିଆ ସମ୍ମୁଖରେ ବାବାକୁ ଆଣିବେ।
वरदानी हाथ तुम्हारे मस्तक
ଭଗବାନଙ୍କର ବରଦାନ ଆମ ଉପରେ ରହିଛି।
हमारे वरदानी हाथ तुम्हारे मस्तक पर सदा हमारे, प्रभु किरणों की कृपा छाँव में जीवन के सुख सारे।
ଗୋଟେ ହାତ।
ओ बाबा प्यारे प्यारे।
ବାବା ଉପରେ ଅଛି, ପକ୍କା କରିବେ ଆଜି।
प्यारे प्यारे।
ଉପରେ ବାବା।
हाथ तुम्हारे।
ଗୋଡକୁ ବି ଧୀରେ ଧୀରେ ହଲେଇବେ ଏଭଳି। ଏଥିରେ ସାରା ଶରୀର ମନ ସବୁ ତନ୍ଦୁରୁସ୍ତ ହେଇଯାଏ। ବାଁ ଗୋଡ।
देह और दुनिया भूले हैं, खुशियों के झूले झूले हैं। देह और दुनिया भूले हैं, खुशियों के झूले
ଆମେ ଖୁସିର ଝୁଲୁଣାରେ ଝୁଲୁଛନ୍ତି।
साथ में अपने लेके चले यादों के उड़न खटोले हैं। रूह की राहत, दिल की चाहत।
ଆମେ ସମସ୍ତେ ଆପଣାର।
रूह की राहत, दिल की चाहत, चित के चैन हमारे।
ଭଗବାନ ଆମ ସାମ୍ନାରେ ଅଛନ୍ତି।
ओ बाबा प्यारे प्यारे, ओ बाबा प्यारे प्यारे, वरदानी हाथ तुम्हारे।
ବାବାର ଆଶୀର୍ବାଦ ସମସ୍ତେ ଆମେ ନଉଛନ୍ତି।
साथ तेरे जब चलते हैं तो धूप भी बन जाती छाया।
ନିଜେ ନିଜେ ଆଡଜଷ୍ଟ କରିବେ।
तेरे जब चलते हैं तो धूप भी बन जाती छाया। पर्वत राई बन जाता, हार मान लेती माया।
ଆମେ ସବୁ ଜଗନ୍ନାଥ ହେଲେ ଆଜି।
आंधी में भी बुझ न सके जो, आंधी में भी बुझ न सके हम चिराग वो न्यारे।
ବାବାକୁ ଦେଖିବେ।
ओ बाबा प्यारे प्यारे, ओ बाबा प्यारे प्यारे, वरदानी
बाबा को देख रहे हैं। ବାବାଙ୍କ ଠାରୁ କିରଣ ମୋ ହାତ ବାଟେ ସାରା ଶରୀରକୁ ଯାଉଛି। ବାବାଙ୍କ କିରଣ ମୋ ହାତ ବାଟେ ସାରା ଶରୀରକୁ ଯାଉଛି।
तुमको पाकर
ବାବା, ମୁଁ ଆପଣଙ୍କୁ ବହୁତ ଭଲ ପାଏ। ବାବା, ମୁଁ ଆଜି ଜାଣିଲି ଆପଣ ହିଁ ଭଗବାନ,
तुमको
ପ୍ୟାରର ସାଗର, ପ୍ରେମର ସାଗର, ଆନନ୍ଦର ସାଗର।
मन पाना था जो
ମୁଁ ଆଜି ଆପଣଙ୍କୁ ପାଇଲି।
कुछ भी पाना
କିଛି ବି ହେଇଯାଉ, ମୁଁ ଆପଣଙ୍କୁ ଛାଡ଼ିବି ନାହିଁ ବାବା, ଶିବ ବାବା, ନିରାକାର ବାବା। ଆପଣ ମୋ ସହିତ ସବୁବେଳେ ରହୁଛନ୍ତି। ମୁଁ ଜାଣିନଥିଲି ବାବା, ଆଜି ଜାଣିଲି। ବାବା, ଭଗବାନ, ମୋର ପ୍ରଭୁ, ମୁଁ ଆପଣଙ୍କୁ କେବେ ବି ଛାଡ଼ିବି ନାହିଁ।
जीवन
ଯେତେ ଦୁଃଖ କଷ୍ଟ ଆସୁ, ମୁଁ ଆପଣଙ୍କୁ ସବୁବେଳେ ସାଥିରେ ରଖିବି। I love you ବାବା।
हाथ तुम्हारे मस्तक पर सदा हमारे, प्रभु किरणों कृपा छाँव में जीवन
ବାବାଙ୍କ କିରଣ ପଡୁଛି, ଭଗବାନଙ୍କ କିରଣ ପଡୁଛି।
सारे।
ଏ ଗାଁ ଆଜି ପରିବର୍ତ୍ତନ ହେଇଛି, କାରଣ ମୁଁ ଆଜି ବାବାଙ୍କୁ ଜାଣିଲି।
ओ बाबा प्यारे।
ମୁଁ ଆଜି ଦେବତା ବନିଗଲି।
ओ बाबा प्यारे।
ଯେତେବେଳେ ପାରିବି, ଏହିପରି ବାବାଙ୍କ ମନେ ପକେଇ ମୁଁ ଡ୍ୟାନ୍ସ କରିବି, ନହେଲେ ବାବାକୁ ପ୍ୟାର କରିବି। କେବଳ କହିବି, "I love you ବାବା, ମୁଁ ଆପଣଙ୍କୁ ବହୁତ ଭଲ ପାଏ ବାବା, ମୁଁ ଆପଣଙ୍କୁ ଭୁଲିବି ନାହିଁ ବାବା।" ଓମ୍ ଶାନ୍ତି। ସମସ୍ତେ କହିବେ, ଓମ୍ ଶାନ୍ତି। Thank.